ଡିସେମ୍ବର 10 ତାରିଖରେ ଜଟଣୀରେ ବୁଧବାର ଟାଉନ ହଲ୍ ପ୍ରାଙ୍ଗଣରେ ଚାଲିଥିବା 23ତମ ପୁସ୍ତକ ମେଳାର ଚତୁର୍ଥ ଦିବସ। ପୂର୍ବ ଦିନ ଭଳି ଆଜି ମଧ୍ୟ ସକାଳ 8ଟାରୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ସାଧାରଣ ଜ୍ଞାନର ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ 10ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ କାଗଜ କଲମରେ ହୋଇଥିଲା ପ୍ରତିଯୋଗିତା। ପ୍ରତିଯୋଗିତାର ସଂଯୋଜକ ଭବାନୀ ଶଙ୍କର ମହାପାତ୍ର ଓ ପଦ୍ମନାଭ ପାଣିଗ୍ରାହୀ ମିଳିତ ଭାବେ ପରିଚାଳନା କରିଥିଲେ। ଚତୁର୍ଥ ଦିନ ସନ୍ଧ୍ୟାରେ ଗୁରୁ ଜଳଧର ପ୍ରଧାନଙ୍କ ସ୍ୱରାଞ୍ଜଳି କଳା ସଂସଦ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚରେ କୁନି କୁନି ପିଲାଙ୍କର ଜାତୀୟ ନୃତ୍ୟ ସହିତ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟରେ ଦର୍ଶକ ମନ୍ତ୍ରମୁଗ୍ଧ ହୋଇଥିଲେ। ଜଟଣୀ ତଥା ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ପୁସ୍ତକ ପ୍ରେମୀ ବିଭିନ୍ନ ଷ୍ଟଲରୁ ପୁସ୍ତକ କ୍ରୟ କରୁଥିବାର ଦେଖିବାକୁ ମିଳିଥିଲା। ପରିଚାଳନାରେ ସୁଶାନ୍ତ କୁମାର ସୁବୁଦ୍ଧି, ସୁକାନ୍ତ ଲେଙ୍କା, ସୁଶାନ୍ତ ରାଉତ, ଅମ୍ବିକା ପ୍ରସାଦ ପଟ୍ଟନାୟକ ପ୍ରଭୃତି ସହଯୋଗ କରିଥିଲେ। ଜଟଣୀରୁ ଧୀରେନ କୁମାର ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।